ରାଜ୍ୟରେ ବ୍ୟାପିଲା କରୋନା ଭାଇରସ। ଗୋଟିଏ ଦିନରେ 15 ପଜିଟିଭ, 20ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସି ଭୁବନେଶ୍ୱର ସୂର୍ଯ୍ୟନଗରରେ 7 ଆକ୍ରାନ୍ତ, ଭଦ୍ରକରେ ଆଉ 2, କଟକ, ଯାଜପୁର ଓ ପୁରୀରେ ଜଣେ ଲେଖାଏଁ ସଂକ୍ରମିତ। ଭୁବନେଶ୍ୱର ସୂର୍ଯ୍ୟନଗର ପରେ ବମିଖାଲ ସିଲ୍। ଲୋକଙ୍କ ପ୍ରବେଶ ପ୍ରସ୍ଥାନ ଉପରେ ଲାଗିଲା କଟକଣା। ଘରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବ ବିଏମ୍ସି। 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ। ଗୋଟିଏ ପରିବାରରୁ 3 ପଜିଟିଭ ବାହାରିବା ପରେ ପଦକ୍ଷେପ। କରୋନା ସଂକ୍ରମଣ ଭୟ। ଭୁବନେଶ୍ୱର, କଟକ ଓ ଭଦ୍ରକରେ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍। ରବିବାର ରାତି 8 ଯାଏଁ ସବୁ ବନ୍ଦ। କେବଳ ଖୋଲିବ ଅନୁମୋଦିତ ଔଷଧ ଦୋକାନ। ଘରୁ ବାହାରିଲେ ଆକ୍ସନ। ସଟ୍ଡାଉନ୍ ବେଳେ କଟକରେ ଲାଠି ମାଡ଼। ଉଲ୍ଲଂଘନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ରବିବାର ରାତି 8ଟା ଯାଏଁ ଘରୁ ନ ବାହାରିବାକୁ ତାଗିଦ। ଦେଶରେ 62 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2500। ଗୋଟିଏ ଦିନରେ 478 ନୂଆ ମାମଲା। ଚିନ୍ତା ବଢ଼ାଇଲା ମରକଜ। ମହାରାଷ୍ଟ୍ରରେ ସର୍ବାଧିକ 16 ମୃତ। ଏବଂ ବିଶ୍ୱରେ 59,000ରୁ ଅଧିକ ଜୀବନ ନେଲା କିଲର ଭାଇରସ। 10.5 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀରେ ମୃତ୍ୟୁ ସଂଖ୍ୟା 14,681। ସ୍ପେନ୍ରେ ଗଲା 11,000ରୁ ଅଧିକ ଜୀବନ। ଆମେରିକାରେ ସଙ୍ଗୀନ ସ୍ଥିତି।